ତ ଭାଇମାନେ, ଆଜି କ୍ରିପ୍ଟୋ କରେନ୍ସି ୱାର୍ଲଡରେ ଯାହା ହେଇଛି, ମୋତେ ଲାଗୁଛି ଏଇ ଦିନଟା ସମସ୍ତଙ୍କୁ ମନେ ରହେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁକି ଗୋଟେ କରେନ୍ସି ଏତେ ଉପରୁ ପୁରା 94% ଡାଉନ୍ ହେଇଯାଇଛି। ମାନେ କାଲି ରାତିରେ ବି ସେଇଟା ଥିଲା ପାଖାପାଖି 8,000 ଟଙ୍କା, ଆଜି ଓନ୍ଲି ₹85 ହେଇଯାଇଥିଲା। ଯେତେବେଳେ ମୁଁ କିଣିଲି, ସେତେବେଳେ ମୋତେ ବୋଧେ ସେ 85 ନା ₹89 ଥିଲା। But it has been so bad. ମାନେ ଏଇ ଗୋଟେ ଜିନିଷ ପାଇଁ ମୋତେ ଲାଗୁଛି କ୍ରିପ୍ଟୋ କରେନ୍ସିରୁ ବହୁତ ଲୋକଙ୍କ ବିଶ୍ୱାସ ଉଠିଯିବ। ବଟ୍ ଆଜ୍ ୟୁଜୁଆଲ୍ ମୁଁ କ'ଣ କରେ, ଟିକେ ଓଲଟାଇ ଭାବେ। ମୁଁ କ'ଣ କରେ, whenever there is loss, I get in. ତ ମୁଁ ତୁମକୁ ଏଇଆ କହୁନି ତୁମେ ଯାଇକି ଇନଭେଷ୍ଟ କର। ବେସିକାଲି ମାଇ ଆଇଡ଼ିଆ is କ'ଣ ପାଇଁ, ଯେହେତୁ ମୁଁ ସେ ପ୍ରୋଜେକ୍ଟଟାକୁ ବହୁତ ବେଶୀ ଟ୍ରଷ୍ଟ କରୁଥିଲି ଲୁନାରେ, ମୁଁ ଆଗରୁ ବି ବହୁତ ଲୋକଙ୍କୁ ରେକମେଣ୍ଡ କରିଥିଲି କି ଡିଫାଇ ଷ୍ଟେକିଂ କ'ଣ ପାଇଁ। DeFi staking is basically the future. ଫ୍ୟୁଚରରେ କ'ଣ ହେବ କି ଲୋକ ଲୋନ୍ ନେବେନି, ଲୋକ ଡିଫାଇରେ ଯାଇକି ଇନଭେଷ୍ଟ କରିବେ। ଆଙ୍କର ପ୍ରୋଟୋକଲ୍ ଯେମିତି ଥିଲା, ଆଙ୍କର ପ୍ରୋଟୋକଲ୍ରେ କ'ଣ ହେଉଥିଲା କି କ'ଣ ଆମେରିକାନ୍ସ କ'ଣ କରନ୍ତି, ସବୁବେଳେ ଆମଠୁ ବହୁତ ଆଗରେ ଥାନ୍ତି। ଇଣ୍ଡିଆନ୍ସଙ୍କ ପ୍ରୋବ୍ଲେମ୍ ହେଲା, ଇଣ୍ଡିଆନ୍ସ ସବୁ ଜିନିଷରେ ଟିକେ ଡରିବେ, ଟିକେ ସେଫ୍ଟି ଖୋଜିବେ। ବଟ୍ ଆମେରିକାନ୍ସ କ'ଣ କରିବେ, ସବୁ ଜିନିଷରେ ଆଗରେ ପଳେଇଥିବେ। ସବୁ ଜିନିଷ ସେ କହିବେ ମାନେ ରିସ୍କ ନେଇଯିବେ ସବୁଠୁ ଫାଷ୍ଟ। ବଟ୍ ଆମେ ଟିକେ ସେଫ୍ଟି ଖେଳୁ, ସେ ପାଇଁ ଆମେ କ'ଣ କରୁ, ଟିକେ କମ୍ ପଇସା ବନାଉ, ସେମାନେ ବହୁତ ପଇସା ବନାନ୍ତି। ସେମାନେ କ'ଣ କରୁଛନ୍ତି, କେତେ କେତେ ବର୍ଷରୁ ଡିଫାଇରେ ଅଲରେଡ଼ି ପଇସାକୁ ଷ୍ଟେକ୍ କରନ୍ତି। ଆଣ୍ଡ ଡିଫାଇରେ ଯଦି Anchor Protocol already has been paying close to 20%, 20% ତ ମୁଁ କେଉଁ ଫିକ୍ସ ଡିପୋଜିଟ୍, କେଉଁ ଷ୍ଟକ୍ ମାର୍କେଟ୍, କେଉଁ ମ୍ୟୁଚୁଆଲ୍ ଫଣ୍ଡ 20% କେହି ଦେବେନି। ସେମାନେ କ'ଣ କରୁଛନ୍ତି, ତାଙ୍କ ଲାଇଫ୍ ଟାଇମ୍ର ସେଭିଙ୍ଗସକୁ ଲଗେଇ ଦେଇଥିଲେ ଆଙ୍କର ପ୍ରୋଟୋକଲ୍ରେ। ଲଗେଇକି 20% କେବେ କାଳରୁ ପୁରା ଅଲରେଡ଼ି ସେମାନେ ନେଉଥିଲେ। ହେଲେ ଆଜି ଏମିତି କିଛି ଗୋଟେ ତ ମାନେ ଗେମ୍ ପ୍ଲାନ୍ ହେଇଛି, ଯେଉଁଥିରେ କ'ଣ ହେଇଛି, ସେ ଲୁନା କ'ଣ ହେଇଛି, ଏକାଥରେ ମାନେ 7,000 ଆଗରେ ଥିଲା ବୋଧେ, ମାନେ 2 ମାସ ତଳେ ସେଟା ଥିଲା ବୋଧେ ପାଖାପାଖି ସେଇ 14,000, 12,000 କି 14,000 ଖଣ୍ଡେ ଥିଲା। ଆଜି ସେଟା ପଡ଼ିକି ଟୋଟାଲ୍ ତଳକୁ ଆସିଯାଇଥିଲା ଓନ୍ଲି ₹85। ଅଲରେଡ଼ି କିଏ ଏତେ ଲୋକ, ମତଲବ ୟୁଏସ୍ରେ ବହୁତ ଲୋକ ସୁଇସାଇଡ଼୍ ୱିସାଇଡ଼୍ କରିଦେଇଥିବେ, କାହିଁକି ବହୁତ ଖତରନାକ ଲସ୍ ହେଇଛି। ଆ ପଛରେ କାହାର ହାତ ଅଛି, କ'ଣ ହେଇଛି, ସେଟା ତ ଆଗକୁ ଯାଇକି ନ୍ୟୁଜ୍ ଜଣାପଡ଼ିବ। ମୁଁ ଅଲରେଡ଼ି ହିନ୍ଦୀ ଚ୍ୟାନେଲ୍ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇଛି, ସେ ଭିଡ଼ିଓଟା ଦେଖିପାରିବେ। ଆଜି ହିନ୍ଦୀ ଚ୍ୟାନେଲ୍ରେ ଗୋଟେ ଦିନ ମୋତେ ସେ ପାଇଁ ଜବରଦସ୍ତି ଦୁଇଟା ଭିଡ଼ିଓ ପକାଇବାକୁ ପଡ଼ିଲା। ତ ଯେଉଁମାନେ ସବୁ କ୍ରିପ୍ଟୋ କରେନ୍ସି ୱାର୍ଲଡକୁ ଫଲୋ କରୁଛ, ଲୁନାର ନ୍ୟୁଜ୍ ଯଦି ଜାଣିନ, ଯାଇକି ଟିକେ ପଢ଼। ଯଦି ଇନଭେଷ୍ଟ କରିଥିଲ, ତାହେଲେ ତଳେ କୁହ କି କ'ଣ କେତେ ଲସ୍ ହେଇଛି। ଯଦି ଇନଭେଷ୍ଟ କରିନଥିଲ, ନୂଆ ଇନଭେଷ୍ଟ କରିଛ, ତାହେଲେ କେତେ କ'ଣ ପ୍ରଫିଟ୍ ହେଇଛି। Let me know in the comments.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇମାନେ, ସମ୍ବଲପୁରରୁ କମ୍ପ୍ଲେନ୍ ହେଇକି ଆସିଛି କି ଆମର ସମ୍ବଲପୁରରେ ଯେଉଁ ଭାଇନା ଫ୍ରାଞ୍ଚାଇଜି ନେଇଛନ୍ତି, ତାଙ୍କୁ କନେକ୍ସନର କଲ୍ସ ଆସୁଛି ତ ଆସୁଛି, ତା ସାଙ୍ଗରେ ଅଧାରୁ ବେଶୀ କଲ୍ ଆସୁଛି, ପଚାରୁଛନ୍ତି କି ସୋମ ଭାଇଙ୍କ ନମ୍ବରଟା ଦେବେ। ତାଙ୍କ ପାଖରେ ବି ନମ୍ବର ନାହିଁ, ସିଏ ତମକୁ ନମ୍ବର ଆଣି କୋଉଠି ଦେବେ? ତମକୁ ଯଦି ସତରେ ମୋ ସାଙ୍ଗେ କଥା ହେବାର ଅଛି, ତମ ପାଖରେ ମୋର ୱେବସାଇଟ୍ ଲିଙ୍କ୍ ନେଇଯାଅ। This is my consulting website. ଏଇଠି ତମ ପାଖରେ ତିନିଟା ଅପସନ୍ ଅଛି। ମୋ ସାଙ୍ଗେ ତମେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଚାଟ୍ରେ କଥା ହେଇପାରିବ, ଭଏସ୍ କଲ୍ରେ କଥା ହେଇପାରିବ, ଭିଡ଼ିଓ କଲ୍ରେ କଥା ହେଇପାରିବ, ଜୁମ୍ ମିଟିଂସ୍, ଗୁଗଲ୍ ମିଟ୍, ବହୁତ ସାରା ଅପସନ୍ ଅଛି, ଯାହାକୁ ଯାହା ଦରକାର। But it's only for people who are really serious about something. ତ ବାକି ୱେବସାଇଟ୍ ଲିଙ୍କ୍ ଏଇଠି ଅଛି। କାହାକୁ ଯାଇକି ନମ୍ବର ପଚାରିଲେ ତମକୁ ମିଳିବନି, ମୋ ନମ୍ବର ଏମିତି ବି କାହା ପାଖେ ନାହିଁ। ଯାହା ପାଖେ ଥିବ ସିଏ ବି ତମକୁ ଦେବେନି। ଆଉ ସେମିତି ଯଦି ମୋ ନମ୍ବର ତମକୁ ମିଳିବି ଗଲା, ଆଜ୍ ୟୁଜୁଆଲ୍ ମୋତେ କି ଗୋଟେ ଅନନୋନ୍ ନମ୍ବରରୁ ମୁଁ କଲ୍ ୟା ଫିର୍ ଇଏ ଆସେ, ମୁଁ ସିଧା କ'ଣ କରେ, ଫୋନ୍ ତ ଉଠେଇ ଉଠେଇ ମୁଁ ବ୍ଲକ୍ ବି ମାରିଦିଏ।
ଫୋନ୍ ଉଠେଇବନି।
So don't get into that number thing. Best is to get to my website in case you are looking to get in touch.
ଥରେ ମୁଁ ଯାଇଛି ଗୋଟେ ଏକ୍ଜିବିସନ କି କୋଉଠି, ମୋ ଫୋନ ବନ୍ଦ ହେଇଗଲା। ମୁଁ ଆଉ ଜଣଙ୍କୁ ମାଗିଲି କି ମତେ ଟିକେ ଏଇ ନମ୍ବରରେ କଲ୍ କରିଛି, ତମ ନମ୍ବରରେ। ଦେଖିଲା ବେଳକୁ ତମେ କଲ୍ ହିଁ ଉଠଉନଥିଲ। ମୁଁ ଦି ତିନି ଥର ଫୋନ କରିଛି।
ମୁଁ ଉଠେ ଅନନୋନ୍ ନମ୍ବର ହେଲା ମାନେ ତ ମୁଁ ଉଠେଇବି ହିଁ ନାହିଁ।
Unknown number. ହଁ।
Best is to get in touch with me on Instagram ଓ ନୋ!
ମୁଁ ଭାବିଛି ଯେ ଏବେ ମୁଁ ଘରକୁ କେମିତି ଯିବି?
କ'ଣ ପାଠ ପଢ଼ା ଚାଲିଛି ନିଜେ ନିଜେ?
ହଁ।
ଇଏ କି ପାଠ ପଢ଼ା, ମାନେ ଶୋଇକି? ଇଏ ତ ଆରାମ ବାଲା ପାଠ ପଢ଼ା ହେଇଗଲା, ଶୋଇକି ବେଡ୍ ଭିତରେ। ସେପଟେ ଗୋଟେ କ'ଣ ଗୁଗଲ ଫୁଗଲ ଥୁଆ ହେଇଛି।
ଆରେ, ପଢିବାକୁ ଦିଅ, ତମେ ଡିଷ୍ଟର୍ବ କରୁଛ ତାକୁ।
ଚାଲିଛି।
ଶୋଇଲେ କଣ?
ଡିଷ୍ଟର୍ବ କରିଦଉଛ। ହଉ, ପଢ଼ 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 ପଢ଼। I am not disturbing you.
You read, you read.
କ'ଣ କାଲିଠାରୁ ବସିକି ଅପଲୋଡ଼ କରୁଛୁ ତ, ମାନେ 15 ଘଣ୍ଟା ଲାଗିଲାଣି ଗୋଟେ ଭିଡ଼ିଓ ଏଡିଟ୍ କରିବା ପାଇଁ?
ଆରେ, କାଲିଠୁ ନାଇଁ, ଏଇଟା ଏବେ ଆଫ୍ଟରନୁନରେ ଆଜି ସୁଟ୍ କଲି, ଆଜି ଏଡିଟ୍ କରି।
ମୁଁ ଯାଇକି ଆସୁଛି। ଜିମ୍ ଯାଇକି ଆସ। ତୋର କ'ଣ କ'ଣ ଆଣିବାର ଅଛି କହିଦେ। ଗୋଟେ କ୍ଷୀର, କଦଳୀ, ଚିକେନ।
କିଛି ଦରକାର ନାହିଁ, କିଛି ଆଣିବା ଦରକାର ନାହିଁ।
କ୍ଷୀର, କଦଳୀ, ଚିକେନ, ମଷ୍ଟାର୍ଡ ଅଏଲ।
ଗୋଟେ କାମ କର।
କ'ଣ?
ଜୋମାଟୋ।
ଓ ନୋ!
ଆଜି ମୁଁ ସୁଟ୍ କରି ଏଡିଟ୍ କରି ମୁଁ ଥକିଯାଇଛି।
ଆଭୋକାଡୋ ବନିବା କଥା। ଚିକେନ Avocado, chicken and avocado, avocado.
Avocado କେତେଥର କହିବି, ପାଚି ନାହିଁ।
କାଲି ହବ ତ? କାଲି ଲଞ୍ଚରେ ହେଇଯିବ ତ?
I need to check.
ତାହେଲେ ଏବେ ମୁଁ ନେଇ ଆସୁଛି ଖାଲି କ୍ଷୀର, ଅଣ୍ଡା ଅଛି, କ୍ଷୀର, କଦଳୀ, ମଷ୍ଟାର୍ଡ ଅଏଲ୍, ଚିକେନ, ଏଇ ଚାରିଟା ହେଲା। ଚାଲିଲି ମିନୁ, ବାଏ ବାଏ ବାଏ। ଏ ନିଲାମ, କ'ଣ ଏତିକି ଟିକେ ପାଠ ସରିଗଲା? ହେଁ?
ନିଦରେ ଅଛି।
ଅଧଘଣ୍ଟା ଭିତରେ ପାଠ ସରିଗଲା?
ଶୋଇକି ଉଠିଛି ତ ନିଦରେ ଅଛି।
ହଉ, ଯା ଯା ଯା, ପଢ଼ିବୁ ଯା, ପଢ଼ିବୁ ଯା। You go.
ମୋ ଇନଷ୍ଟାଗ୍ରାମରେ ସବୁ ବର୍ଷ ଗୋଟେ ଷ୍ଟୋରି ପଡ଼େ, ମନେ ଅଛି କି ନାହିଁ? ମନେ ଅଛି କି ନାହିଁ ତୋର? କୋଉ ଗୀତଟା ପଡ଼େ ସବୁବେଳେ ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ? ଆରେ ହେ ସେଲିବ୍ରେସନ ନାଚ ଦନାଦନ ମ୍ୟୁଜିକ।
କାଇଁ, ଏବେ କଣ ଖୁସି ଅଛି?
ବାତ୍ୟା ଗନ୍, ହରାମଖୋର ବାତ୍ୟା।
ମୁଁ ପଚାରିଥାନ୍ତି କେବେ ଆସୁଛି।
ବାତ୍ୟା ଥିଲା 10 ତାରିଖରେ ଥିଲା, 10 ତାରିଖରେ, ମାନେ ସେଟା ଟିକେ ୱିକ୍ ହେଇଗଲା ଏଥର। ଆଉ ତ ଏବେ ତମେ ଲାଷ୍ଟ 2 ବର୍ଷରୁ ବଞ୍ଚି ଯାଇଛ। ଏବେ ଆଉ କୋଉ ବଡ଼ ବାତ୍ୟା ଆସିବା ଆଗରୁ ଫେର ଖୁସି ହେଇକି ଥା ବଡ଼
ହେଲେ ବି ମେ ମାସରେ ଯଦି
ମେ ମାସ, ଅକ୍ଟୋବର, ଏଇ 2 ଥର ହାରାମଖୋର ବାତ୍ୟାର ଡର ଅଛି। ସେତିକି ହେଲେ ସରିଲା। ସରିଲା ମାନେ ସାଙ୍ଗେ ସାଙ୍ଗେ ମୋର ଷ୍ଟୋରି ପଡ଼ିଯାଏ, ଆରେ ହେ ସେଲିବ୍ରେସନ ନାଚ ଦନାଦନ ମ୍ୟୁଜିକ ବଜାଓ।
ଏଇଟା ତ ଭଲ news ଟା। ଭଲ news ଟା ଏଇଟା।
ଚାଲି, ମୁଁ ଜିମ୍ ଯାଇକି ଆସିବି, ତ ଜିନିଷ ନେଇକି ଆସୁଛି, ହେଲା? ଚାଲ, ବାଏ।
ଶୁଣ।
Good bye.
ଆମେ ବି ଯିବା।
ତମେ କୁଆଡ଼େ ଯିବ? କ'ଣ କରିବ ଯାଇକି? ଓ ତମେ ସେଠି ବୁଲୁଥିବ, ଏଇ ଘଣ୍ଟେ ମତେ ଲାଗିବ ହେଲେ।
ଆମେ ସେଠି ବୁଲିବା ମଲ୍।
ଘଣ୍ଟେ ପର୍ଯ୍ୟନ୍ତ କ'ଣ ବୁଲିବ ସେଠି? ଥାଉ ଏଇଠି।
ଯଦି କିଛି ଥାନ୍ତା କାମ ଯାଇଥାନ୍ତୁ ଆଉ।
ବିରୁ, ବାଏ। ଇଏ କ'ଣ ପୁରା ବସିଗଲା? ହେଁ, ଆରାମସେ ବସିକି ଟିଭି ଫିଭି ଚାଲିବା ଷ୍ଟାର୍ଟ।
ଏବେ ଶୋଇକି ଉଠୁଛି ତ, ମୁଁ ତାକୁ କହିଛି 10 ମିନିଟ୍ସ ଦେଖ, ତାପରେ ଲେଖିବ, ରାଇଟିଂ ହବ ଏବେ।
ତାପରେ ଲେଖିବ। ଚାଲ ଚାଲ ଚାଲ, ଲେଖିବୁ, ଚାଲ।
ନୋ।
ନୋ କଣ? ଏ ପିଲା। କଣ ନୋ କଣ? ଏ ଶୁଣୁ, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଏବେ ନ୍ୟୁଜ୍ ଆସିଛି, Apple discontinues the iPod after 20 years. 20 years ପରେ iPod has been discontinued. ତୋ ପାଇଁ ଯେଉଁ ଆଇପଡ଼୍ଟା ଅଛି, ଯେଉଁଟା ତୁ କିଣିଥିଲୁ ଓନ୍ଲି 3000 ଟଙ୍କାରେ, ଏବେ ତାର ଭ୍ୟାଲ୍ୟୁ ଯେହେତୁ ଏବେ ୟୁଏସ୍କୁ ମ୍ୟୁଜିୟମକୁ ଦେବୁ, 2-3 ଲକ୍ଷ ଟଙ୍କା ହେବ। ଯଦି ମୁଁ ଲାଗିଯିବି, ଯଦି ମୁଁ ଲାଗିଯିବି, 5 ଲକ୍ଷ ଟଙ୍କା ବି ହେଇଯିବ।
ଚାହେଁନି। ହଁ ଯେ, ହେଲେ କାହିଁକି ଦେବି? ସେଟା ମୋର ଗୋଟେ ଭିଣ୍ଟେଜ ପିସ୍ଟା।
ତୋର ଭିଣ୍ଟେଜ ପିସ୍ ସେଟା ଏବେ ବି ମ୍ୟୁଜିୟମରେ ମ୍ୟୁଜିୟମ ପିସ୍ ହେଇଗଲା। ଏବେ ମ୍ୟୁଜିୟମରେ ଦେଲେ ଖତରା ପଇସା ମିଳିବ।
ହଁ ଯେ, ଠିକ ଅଛି ସେଟା।
ବଟ୍ ଠିକ, ତୋର ତ ପୁରା ଠିକ ବି ଅଛି।
ପୁରା ପୁରା ବଢିଆ ଅଛି, ଏତେ ଭଲ ବନଉଛନ୍ତି।
ବଢିଆ ଅଛି। ମାନେ ଏତେ ବଢିଆ ବନେଇଛନ୍ତି। କେତେ ବର୍ଷରୁ ଅଛି ମନେ ଅଛି?
ବର୍ଷରୁ?
କୋଉ କାଳରେ କିଣା ହେଇଥିଲା? 2012 ନା 2011 ବୋଧେ। ଏବେ 12 ବର୍ଷ ହେଲାଣି ଚାଲିଛି ଆଜି ଯାଏଁ।
କିଛି ବି ହଉନି।
କିଛି ବି ହଉନି। ଏବେ ମୁଁ ଜଷ୍ଟ ଦେଖୁଥିଲି ଗୋଟେ ସ୍ପେକ୍ସ ଲିଷ୍ଟ, ମାନେ କ୍ୟାଲକୁଲେସନ୍ ଜଷ୍ଟ ପକାଉଥିଲି। ମୋର ମନେ ଅଛି 2015ରେ ମୋର କେତେ ଗୁଡ଼ା ହେଲମେଟ୍, ମୁଁ RSV4 ଯେତେବେଳେ କିଣା ହେଇକି ଆସିଲା, ତାପରେ ମୁଁ ବହୁତ ଗୁଡ଼ା ହେଲମେଟ୍ ଅର୍ଡ଼ର କରିଥିଲି। 4 ଲକ୍ଷ ଟଙ୍କାର ଟୋଟାଲ୍ ବିଲ୍ ହେଇଥିଲା ମୋର ଯେଉଁ ହେଲମେଟ୍ ଗୁଡ଼ାର। ଯଦି ମୁଁ ସେଇ 2015ରେ ଯଦି ସେତିକି ଟଙ୍କାରେ ମୁଁ ବିଟକଏନ୍ରେ ଇନଭେଷ୍ଟ କରିଦେଇଥାନ୍ତି ସେଇଦିନ, ଆଜି ସେତିକି ଅନଲି 4 ଲକ୍ଷ ଟଙ୍କା ହେଇଯାଇଥାନ୍ତା ପାଖାପାଖି 6 crores. Can you imagine the figures? 4 ଲକ୍ଷ ଟଙ୍କା ହିଁ 2015 ହେଲା, ମାନେ ଯେବେ ଜେଟ୍ ସ୍ପଟ୍ ଷ୍ଟାର୍ଟ ହେଇଥିଲା। ଜେଟ୍ ସ୍ପଟ୍ ଷ୍ଟାର୍ଟ କରିଥିଲି ମୁଁ 2015। 2015 ଆଜି କେତେ ହେଲା? 5 ବର୍ଷ, 2 ବର୍ଷ, 7 ବର୍ଷ ହେଇଗଲାଣି ଜେଟ୍ ସ୍ପଟ୍। 7 ବର୍ଷରେ 4 lakhs has become 6 crores in Bitcoin. 4 ଲକ୍ଷ ଟଙ୍କା has become 6 crores. Can imagine? ମାନେ ଏବେ ତ ବିଟକଏନ୍ ଏତେ କ୍ରାସ୍ କରି ଏତେ କ୍ରାସ୍ କରିଯାଇଛି, ଯାହାକୁ ଇନଭେଷ୍ଟ ନ କରିବା କଥା। ମୁଁ ଏବେ ବି ରେକମେଣ୍ଡ କରିବି କି go ahead and invest. At least ନିଜ ପାଇଁ ଇନଭେଷ୍ଟ କରନ୍ତୁ, ଛୁଆମାନଙ୍କ ପାଇଁ ଇନଭେଷ୍ଟ କରିଦିଅ, they will thank you forever. ମୋର ଇଣ୍ଡିଆ ବାଲା ନମ୍ବର ଏବେ SMS ଆସିଛି, fake call, WhatsApp message, social ମିଡ଼ିଆରୁ ଫେକ୍ ମ୍ୟାସେଜ୍ରୁ ଦୂର ରୁହନ୍ତୁ, ଖବରଦାର ହୋଇକି ରୁହନ୍ତୁ ଆଉ SMSର ଡିଟେଲ୍ସଟାକୁ ସାଇବର ପୋଲିସରେ ଦିଅନ୍ତୁ ଗିରଫ କରିବା ପାଇଁ। ଟାଇମ୍ ହେଇଗଲାଣି ଭାଇମାନେ ପାଖାପାଖି ଏବେ 9ଟା। ଆଣ୍ଡ ଫାଇନାଲି ଏବେ ଏଇଠି ଇଦ୍ ଆଣ୍ଡ ରମଜାନ ଯେଉଁ ଆମର ଚାଲିଥିଲା ରମାଦାନ, ତାର ଛୁଟି ଗୁଡ଼ା ଫାଇନାଲି ସରିଯାଇଛି। ନହେଲେ ଜିମ୍ 9ଟା ବେଳେ ବନ୍ଦ ହେଇଯାଉଥିଲା। ଏବେ ଆଉ ଥରେ back to the old time table, gym 11ଟାରେ ବନ୍ଦ ହୁଏ। ମୁଁ ଆସେ ଏକ୍ଜାକ୍ଟଲି 9ଟା, ଗଲାବେଳକୁ ହେଇଯାଏ ପାଖାପାଖି 10:30। ଯିବା ସାରି ଦେଇକି ଏଇଠି ଗୋଟେ ଟାଇମ୍ ଥିଲା ଆସିକି ସବୁ ସପିଂ ସାରିବାର ପାଇଁ। ଯଦି ସେମାନଙ୍କୁ ନେଇକି ଆସିବି, ମାନେ ସେ ମୋନାଲି ଆସିଥିବ ଚାରିଟା ଜିନିଷ ନେବ ଆଉ ଗଲାବେଳକୁ 12ଟା ଜିନିଷ ହେଇଯାଇଥିବ। ତାକୁ ଜିନିଷ ଦେଖାଲେ ମନେ ପଡ଼ିବ, ହଉ ଏଇଟା ବି ନେବାରେ, ସେଇଟା ବି ନେବାରେ। ସେ ମୁଁ ନିଜେ ହିଁ ଏକୁଟିଆ ଆସିକି ଜିନିଷ ସାରି ଦେଇକି ପଳାଏ। ମୋନାଲି କ'ଣ କ'ଣ ସବୁ ଲିଷ୍ଟ ଦେଇଛି। ଏଇଠି ମୁଁ ବଡ଼ କ୍ୟାମେରା ନେଇକି ଆସିପାରିଲିନି। ଏଇଠି ବଡ଼ କ୍ୟାମେରା ଆଣିବ ମାନେ ଅଧାରୁ ବେଶୀ ନେବେ, ହଜାର ଥର ଲୋକ ଖାଲି ପଚାରିଥିବେ ଏଇଟା କ'ଣ, ସେଇଟା କ'ଣ, ସେଇଟା। ଛୋଟ କ୍ୟାମେରାର ସେଇଟା ଭଲ, ଲୋକ ଜାଣିପାରିବେନି କ'ଣ ହେଉଛି, ସିଧା ସୁଟ୍ କରିଦେଇକି ପଳାଅ, କାମ ଶେଷ। ନହେଲେ ବହୁତ ଥର ହଜାର ଥର ଲୋକ ପଚାରିବେ। ଭାଇ, ଅଣ୍ଡାର ପୁରା ଲାଇନ୍ ଅପ୍। ମୋତେ ନେଇକି ଯିବାର ଅଛି, ମୁଁ ସବୁବେଳେ ଗ୍ରୋସରୀ ଭୁଲିଯାଏ। ଅଣ୍ଡା ନେବାର ଅଛି, ଚିକେନ୍ ନେବାର ଅଛି ଦୁଇଟା, ଗୋଟେ ଯେଉଁ ଆମର ଚିକେନ୍ ବ୍ରେଷ୍ଟ ଆଣ୍ଡ ଗୋଡ଼ ପିସ୍, ଆଉ ନେବାର ଅଛି କ'ଣ, କଦଳୀ, ଗ୍ରେପ୍ସ ଆଉ ମଷ୍ଟାର୍ଡ଼ ଅଏଲ୍। ଏତିକି ଜିନିଷ ନେଇକି ମୋତେ ଯିବାର ଅଛି। ଚିକେନ୍ ଇଏ ତ ଭାଇ ଏତେ ସାରା ଅପସନ୍, ଖୋଜିବାକୁ ପଡ଼େ କେଉଁଟା ନେବ। ଏବେ ଦେଖ ଏଠି କେତେ ସାରା ଅପସନ୍ ଅଛି। ଏଇଟା ହେଲା ଆମର ଯେଉଁ ଇଏ ଚିଙ୍ଗୁଡ଼ି, ଇଏ ବଡ଼ ଛୋଟ, କେତେ କେତେ ପିସ୍, କେତେ କେତେ ପିସ୍। ଆମର ଫିସ୍ ଫିଲେ, ଫିସ୍ ଫିଲେ ବି ଦେଖିବାକୁ ପଡ଼େ ସେଟା କେଉଁ ମାଛର। ଏଇଟା ମୁଁ ଆରଥର ନେଇଯାଇଥିଲି, ବହୁତ ବେକାର ହେଇଗଲା। ମୋତେ ଖୋଜିବାର ଅଛି ଯେଉଁଟାକି ଇଣ୍ଡିଆନ୍ ବାଲାଟା। ଇଏ ବୋଧେ କେଉଁ ଇରାନ ନା କେଉଁଠୁ ଗୋଟେ ଆସୁଛି ଫିଲେଟା, ମାଛଟା ଭାରି ବେକାର ଟେଷ୍ଟ। ଆମର ଇଣ୍ଡିଆନ୍ ଯେଉଁଟା ଆମର ଇଣ୍ଡିଆନ୍ ରୋହୁ ଫିସ୍, ତାର ଫିସ୍ ଫିଲେ ହେଲେ ଯାଇକି ହେବ। ଏବେ ଦେଖ ଏଠି କେତେ ସାରା ଅପସନ୍। ଇଏ ଚିକେନ୍ ପପକର୍ଣ୍ଣର ପୁରା ଅଲଗା ସେ ପ୍ୟାକେଟ୍, ଚିକେନ୍ ନଗେଟ୍ସ ଅଲଗା ସେ ପ୍ୟାକେଟ୍, ଚିକେନ୍ ବର୍ଗର ପାଇଁ ଅଲଗା ସେ ପ୍ୟାକେଜ୍। ବାକି ମୁଁ ଯେଉଁଟା ନିଏ ସେଟା ହେଲା ଏଇଟା। ମୋର ଏଇଟା ହେଲା ମେନ୍ ଡାଏଟ୍। ମୋତେ ଏଇ ଗୋଟେ ପ୍ୟାକେଟ୍ ନେଇ ମାନେ 2-3 ଦିନ ପଳେଇବ। ଚିକେନ୍ ଟେଣ୍ଡର ବ୍ରେଷ୍ଟ ଆଣ୍ଡ କେତେ ପଇସା? 400 ଟଙ୍କା ପାଖାପାଖି। 400 ଟଙ୍କାରେ ଏତିକି ଏତିକି ହେଲେ ମୋର 400 ଟଙ୍କାରେ 2-3 ଦିନ ଖଣ୍ଡେ ଯାଉଛି। ଆଉ ତ ଏଇଟା ମୋତେ ଦୁଇଟା ଦରକାର, ଏଇଟା ଦୁଇଟା। ଆଉ ମୋନାଲର ଗୋଟେ କ'ଣ ଗୋଡ଼, ଚିକେନ୍ ଗୋଡ଼। ଇଏ ବି ଦେଖ କେତେ ସାରା ଚିକେନ୍ ନଗେଟ୍ସ, ଟ୍ୱିଷ୍ଟର, ଷ୍ଟ୍ରିପ୍ସ ଫ୍ରିପ୍ସ, କ'ଣ କ'ଣ ସବୁ ମିଳୁଛି ଠିକ୍ ନାହିଁ। ଏସବୁ ନେଇ ଖାଲି ମୋଟା ହେବା କଥା। ଯାହା ସାରା ଜିନିଷ ଏଇଟା ସବୁ ଖାଇବ ମାନେ ତମେ ଟୋଟାଲ୍ ମୋଟା ହେଇଯିବ। ଚିକେନ୍ ଗୋଡ଼ ଗୁଡ଼ା ଖୋଜିଦେବା। ଏଇଟା ବି ଦେଖୁନ କେମିତି, ଇଏ ପୁରା ସିଧା KFC ମାଲ, ପୁରା ସିଧା ଅଛି। ସିଧା ନେବ ମାନେ KFC ଭଳିଆ ମାଲ ବନିଯିବ। ଟେଣ୍ଡର ଚିକେନ୍ ବ୍ରେଷ୍ଟ, ଇଏ ଗୋଟେ କ'ଣ ବଡ଼ଟା ଗୋଟେ 2 କିଲୋ। ଓକେ, ସେଇଟା ଗୋଟେ ଥିଲା, ଏଇଟା 2 କିଲୋ ପୁରା ବଡ଼ଟା। ଏଇଟା ମୋ ମାଲଟା ହିଁ ମିଳିଯାଇଛି ଫାଇନାଲି, ଚିକେନ୍ ଲିଭର। ମୁଁ ମାନେ ଚିକେନ୍ ଲିଭର ବହୁତ ଖାଏ। ଚିକେନ୍ ଲିଭର ଗୋଟେ ଛୋଟ ପ୍ୟାକେଟ୍ ଗୋଟେ ନେଇଯିବା। ତିନି ତିନିଟା ମିଳୁଛି। ଏ ପୁରା ପ୍ୟାକେଟଟା ହେଇଗଲା 300 ଟଙ୍କାରେ, ଟୋଟାଲି ଫୁଲ୍ ପ୍ୟାକେଟ୍, ପୁରା କାମ ଶେଷ। ଏଇଟା ଗୋଟେ ହେଇଗଲା। ଆଣ୍ଡ ଆମର ଚିକେନର ଫାର୍ମ ଫ୍ରେଶ୍ ବାଲା ଇଏ ବି ମିଳିଗଲା। ଏଇଟା ତାଠୁ ଟିକେ କମ୍ ପଇସା ଅଛି, ତ ଏଇଟା ବି ଦୁଇଟା ନେଇଗଲେ କାମ ଶେଷ। ସବୁଠୁ ବେଷ୍ଟ ଲାଗେ ଯଦି ତୁମେ ଫୁଲ୍ ଚିକେନ୍ ନେଇଯିବ, 1 କେଜି ଓନ୍ଲି 240 ଟଙ୍କାରେ ମିଳିଯିବ। ବଟ୍ ଫୁଲ୍ ଚିକେନ୍ ମାନେ ତୁମକୁ ନେଇକି କାଟିବା ବି ଶିଖିବାକୁ ପଡ଼ିବ, ୟା ପାଇଁ ଟ୍ରେନିଂ ଦରକାର ଥାଏ। ବାକି ଫୁଲ୍ ଚିକେନ୍ର ଫୁଲ୍ ପ୍ୟାକେଟ୍ ଗୁଡ଼ା ଏମିତି ନର୍ମାଲ୍ ଲୋକ ଏଗୁଡ଼ା ହିଁ କିଣିକି ନେଇଯାଆନ୍ତି, ତାପରେ ଘରେ କାଟିକି ଯାଇକି ଖାଆନ୍ତି। ଭାବୁଛି ଗୋଟେ ନେଇକି ଥରେ ଟ୍ରାଏ କଲେ ହୁଅନ୍ତା, but we'll see anyways once. ଏଇଟା ହେଲା ମୋନାଲର ମାଲଟା, ଅଲ୍ ଇସଲାମୀ ଚିକେନ୍ ଥାଇଜ୍, ମାନେ ଚିକେନ୍ ଗୋଡ଼। ତାକୁ ଖାଲି ସେଇ ଚିକେନ୍ ଗୋଡ଼ ଗୁଡ଼ା ଦରକାର। ତ ଏଇଟା ଗୋଟେ ଚିକେନ୍ ଗୋଡ଼ ତା ପାଇଁ ଗୋଟେ ନେଇଗଲେ ତା କାମ ବି ଶେଷ। ଏ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ଯେଉଁଗୁଡ଼ା ମୁଁ ଖାଏ ସେଇଗୁଡ଼ା ହିଁ ମେନ୍ ବେଶୀ ପଇସା। ମେନ୍ ହେଲା କି ମୋର କଦଳୀ, ତାପରେ ହେଇଗଲା ଚିକେନ୍, ଏଗ୍, ତାପରେ ଆଉ ଗୋଟେ ହେଲା ଆମର ବାନା, ଇଏ ଆମର ଗ୍ରେପ୍ସ। ଏଇ ଏକା ଏକା ଜିନିଷ ଗୋଟେ ଏକ୍ଜାକ୍ଟଲି ଏକ୍ସପେନ୍ସିଭ୍। ପନିର, ପାଲକ, ଆଉ ସବୁ ଜିନିଷ ଯେଉଁଟା ଦରକାର ନାହିଁ ସେଗୁଡ଼ା। ଜିମ୍ ସପିଂ ଡନ୍। ମୁଁ ଯାହା ଯାହା କହିଥିଲା ସବୁ ଆସିଯାଇଛି। ଚିକେନ୍ ବ୍ରେଷ୍ଟ ଆସିଗଲା, ଚିକେନ୍ ଗୋଡ଼ ଆସିଗଲା, ଚିକେନ୍ ଲିଭର ଆସିଗଲା, ରିଚ୍ର କ୍ଷୀର ଆସିଗଲା, ମୋର ଆଣ୍ଡ ରିଚ୍ର ଗ୍ରେପ୍ସ ଆସିଗଲା and chicken breast all again. ଏତେ ଥର ଚିକେନ୍ ଆଣିବାକୁ ଆସିହେବନି। ଆଣ୍ଡ ଆଉ ଏଇଟା କ'ଣ? କଦଳୀ। ବାସ୍, କଦଳୀ for the protein shake. Job done. Front ବାଲା ଷ୍ଟୋରେଜଟା ଟେସ୍ଲାର ମସ୍ତ କାମ କରେ। ବାସ୍, ଚଲୋ, let's go to the gym. ଆରେ, ସିଏ କ'ଣ ଭାବିଲା କି କୁଆଡ଼େ ବୁଲିବାକୁ ଯିବ? ସିଏ କ'ଣ ଏଇଟା ଚଷମା ଫସମା ପିନ୍ଧିକି ଆସିଯାଇଛି? ଲିଲାମ, ଚାଲ, we are going to home. ଚାଲ, ତତେ ମୁଁ ଡାକିଲି ଗ୍ରୋସରୀ ନେବା ପାଇଁ, ତୁ ଇଆଡ଼େ କୁଆଡ଼େ ଆସିଲୁ?
ଏଇଟା ସ୍କୁଟର ନ ନେଇକି ଯିବନି।
ଏ ଲିଲାମ, ଏଇ ତମାନେ ଟେସ୍ଲା ବୋଲି ତମମାନଙ୍କୁ ଏଇ ସ୍କୁଟର ଏପଟ ସେପଟ କରିବାକୁ ଛାଡ଼ି ଦଉଛି। ଟାଇକାନ୍ ଆସିଗଲେ ତମକୁ ଏଇ ମାଟି ମାଡ଼ିବାକୁ ଦେବିନି ସାଇଡ଼୍ରେ।
ତା ଭିତରେ କ'ଣ ଏତେ ବଡ଼ଟା ନଥିବ କି?
ଥିବ, ହେଲେ ତା ଦେହରେ ଯଦି ଦାଗ ଲାଗିଗଲା ମାନେ ତମମାନଙ୍କୁ ମାନେ ମାଡ଼ ପଡ଼ିବ। ଆ ଦେହରେ ଦାଗ ଲାଗିଲେ ଚଳିବ। ଏଇଟା ବଜେଟ୍ କାରଟା। ୟେସ୍, ଚଲୋ। ସେ ଗୋଟେ ଚଷମା ପିନ୍ଧିକି ଆସିଛି ଦେଖ। ଏଇ ଆଜି ଲମ୍ବା ବିଲ୍ ହେଇଗଲା। ମୁଁ ଯାଇଛି ମାନେ ଆଜ୍ ୟୁଜୁଆଲ୍ କେତେ ସାରା ଜିନିଷ ନେଇ ଆସିଛି। ଚିକେନ୍ ଲିଭର ମିଳିଗଲା।
ହଁ, ମିଳେ। ମୁଁ ଦେଖିଛି।
ଚିକେନ୍ ଲିଭର ମିଳିଗଲା। ଚାଲ, ନେଇ ଚାଲ, ନେଇ ଚାଲ।
ଆରେ, ଚିକେନ୍ ଲିଭର ମୁଁ କେତେ ଥର
ଚାଲ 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 ଲୀଲା, ଚାଲ। Hold, hold something, you are not going alone. ଚାଲ, ହୋଲ୍ଡ ସମଥିଙ୍ଗ। ଏ ସେ ଉଠେଇ ପାରୁନି, ହୋଲ୍ଡ କ'ଣ କରିବ?
ସେ ଆଜି ହିଁ କହୁଥିଲା କି କ'ଣ, "Alexa, add grapes to my shopping cart."
O no, Leela, ଗ୍ରେପ୍ସ ମୁଁ ଦବେଇକି ଆଣିଦେଲି 2 କିଲୋ। ମୁଁ ଯାଇଛି ମାନେ ତ ଆଜ୍ ୟୁଜୁଆଲ୍ ତୁ ନାହୁଁ ମାନେ ପୁରା ଏକାଥରେ ଲମ୍ବା ଲମ୍ବା। ଆହୁରି କେତେଟା ଜିନିଷ ମୁଁ କାଢ଼ିଲି ଯେ ଆହୁରି କେତେଟା ଜିନିଷ ମୁଁ କାଢ଼ିଲି ଲାଷ୍ଟରେ, ନହେଲେ ତୁ ଆଜି ବହେ ଶୋଧିଥାନ୍ତୁ ମୁଁ ଯେତିକି ଜିନିଷ ଲୋଡ଼୍ କରିଦେଇଥିଲି।
ଚାବିଟା ଟିକେ ରଖିଦେବ କି?
ବିଲା, ହୋଲ୍ଡ this, ଚାଲ।
ନିଜେ ଯେତେବେଳେ ସପିଂ କଲେ ସେୟା ହୁଏ, ମାନେ ଯାହା ଦେଖିଲେ ଇଚ୍ଛା ହୁଏ ନେବା ପାଇଁ।
ଚାଲ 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 ଚାଲ।
ଥରେ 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 ମୁଁ କ'ଣ ଭାବିଗଲେ ସେ ସପିଂ ମାନେ ସେଣ୍ଟରରେ ହିଁ ଘର ଥାନ୍ତା କି କି ସେଇଟା ହିଁ ଘର ଥାନ୍ତା କି ଯେତେବେଳେ ଯାହା ଇଚ୍ଛା ଖାଇଥାନ୍ତା।
ରହିଯିବୁ କହୁଛୁ। ତୁ ସେଇଠି ଚାକିରି କରିଦଉନୁ। ତୁ ସେଇଠି ଚାକିରି କରିଦଉନୁ। ସିଏ ବାହାର କରିଲାଣି ଦେଖେ। ଏ ଲିଲାମ, ଚାଲ, close it now, close it, close it, close it. ର, କ୍ଲୋଜ୍ ଇଟ୍।
He cannot hold, I guess. It's heavy.
ସେ ଜୀବନ ଦେଇଦେଲା।
ତାକୁ ସେ ହାଲକାଟା ସିନା ଦେଇଥାନ୍ତା।
ଏ ସିଏ ବସିବାକୁ ଟ୍ରାଏ କରୁଛି ଦେଖେ, ବସିବାକୁ ଟ୍ରାଏ କରୁଛି। ବିଲା, କ୍ଲୋଜ୍ ଇଟ୍। ହଉନି। ଚଲୋ ରେ ଚଲୋ। Lila, what's up? You ready for the school? Bila, do you have the money to buy Amazon Echo Show? Do you have the money? ଇଏ ଏଇଟାକୁ ତ କହୁନୁ ଯେମିତି ସ୍କୁଲ ନେଇକି ହିଁ ପଳେଇବ, ସ୍କୁଲରେ ଚଲଉଥିବ।
ହଁ, ସେଇଟା ହିଁ ନେଇକି ପଳେଇବ।
Lila, what's up? Do you want to take a camera to the school? Oh no.
Oh God.
Oh God. ଏଠି ବନ୍ଦ ହେଇଗଲାଣି, ଜଲ୍ଦି ଭାଗ ଭାଗ। You are already late. ଆଜି ତ କ'ଣ ସବୁ ପିଲା ଲେଟ୍ ଦେଖୁଛି ମୁଁ। ଭାଗ ଭାଗ ଭାଗ, ଗେଟ୍ ବନ୍ଦ କରିଦେଲା ସିଏ। ପଳା ପଳା ପଳା। କାଲି ଯୋଉ ଇଭେଣ୍ଟ ଥିଲା ଏମାନଙ୍କର ମଦର୍ସ ଡେ ସେଲିବ୍ରେସନ, ତା ଦେହରେ ପୁରା ଭିଡ଼ ଏତେ ଯେ ସବୁ ଲେଟ୍ ଅଛି। ଆସିଗଲେ। ଏ ଲୀଲା, what's up?
Come here. What's up? Do you want to drive?
Yes.
ହଁ, ଇଏ ଯେ ସତରେ ଚଲେଇଦବ। Come, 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 hold on. Let's go home.
Let's go home.
ଲୁଲାମ ଚୁରୁମ। ଏ ଜୁଆରି, ଏ ଜୁଆରି, ଏ କ'ଣ ବସିକି ତାସ ଖେଳିଲୁ ଲାଷ୍ଟରେ?
ମ୍ୟାଚ୍ କରୁଛି ପରା, କାର୍ଡସ୍ ମ୍ୟାଚ୍ କରୁଛି।
ଇଏ ଲାଷ୍ଟରେ ତାସ ଖେଳିଲା। Rilam, do you even know about this game? Do you know anything about this game? କ'ଣ ମ୍ୟାଚ୍ କ'ଣ କରୁଛୁ? ଏଟା କୋଉଠୁ ଶିଖିଲା?
କଲର ମ୍ୟାଚ୍ କରୁଛି।
ଓ, କଲର ମ୍ୟାଚ୍ କରି ରଖୁଛି, 3ରେ 5। ମୁଁ ବି ବୁଝିପାରୁନି, ମତେ ତାସ ଗୋଟେ ଜିନିଷ ଜମା ବୁଝି ଆସେନି, ଟୋଟାଲ କନଫ୍ୟୁଜିଂ।
କାହିଁକି, ବଢିଆ ଲାଗେ।
ତତେ, ତୁ ଜାଣିଛୁ କି ତାସ ଖେଳିବା?
ମାନେ ଟିକେ ଟିକେ, ଯୋଉ ଏକା ହେଇଗଲେ
ମତେ କିଛି ବୁଝି ଆସେନି। ମୁଁ ତାସରେ ବହୁତ ସାରା ମ୍ୟାଜିକ୍ କରିଛି କି ଏଇଟା ଦେଖ।
ଯିଏ ପକେଇଥିବ ହେଲା। ତାପରେ ଗ୍ରୁପ ଖେଳିବେ, ଯୋଉଟା ଫାର୍ଷ୍ଟ ପଡିଥିବ, ଯୋଉଟା ଆଉ ଜଣେ ପକେଇଦେଲେ ସେଇଟା
ଏ ମୁଁ ବୁଝିପାରେନି। ମତେ ବହୁତ ଥର ସାଙ୍ଗମାନେ ବୁଝେଇବାକୁ ଟ୍ରାଏ କରେ, ମୋ ଦ୍ୱାରା ହୁଏନି।
ଭଲ।
ମୋ ଦ୍ୱାରା ଖାଲି ସେ ମ୍ୟାଜିକ୍ ହୁଏ କି ଏଇଟା ଦେଖ, ମନରେ ରଖ, ଏପଟ ସେପଟ ଗୋଳେଇକି ଦେଖେଇଦେବି, ଏଇଟା ଦେଖିଥିଲ କି? ମତେ ସେଇ ମ୍ୟାଜିକ୍ ହିଁ ଖାଲି ଆସେ।
ସେ ମ୍ୟାଜିକ ବାଲା ମତେ ଆସେନି।
Oh, no.
ମ୍ୟାଜିକ ବାଲା।
ଦେଖ ଦେଖ, ଏଇଗୁଡ଼ାରେ ସବୁ ତାର ମୁଣ୍ଡ ପଶୁଛି। ସ୍କୁଲରେ କ'ଣ ପାଠ ପଢ଼ା ହେଲା ପଚାରିଲା ବେଳକୁ ମୁଣ୍ଡରେ ପଶୁନି। ସ୍କୁଲରେ କ'ଣ ପାଠ ପଢ଼ା ହେଲା? ହଁ, ଉଫ୍, ଏଇଟା ପୁରା ମାନେ ପୁରା ରେସିଂ ରେସିଂ ଚାଲିଛି ପୁରା।
ଲାଗିଛି। ପୁରା ରେସିଂ।
ଓ ନୋ, ଏ ଓ ଉଫ୍ ଉଫ୍ ଉଫ୍।
ଓହୋ।
ଉଫ୍, ତା ମୁହଁ ଦେଖ, ପୁରା ଲାଗି ପଡୁଛି ସେ ତା ଭିତରେ। ଦିଲାମ I ବେଟା, which floor? ଆଜିର ଲଞ୍ଚ ହେଲା ଚିକେନ୍ ଲିଭର ଆଣ୍ଡ ଟିକେ ଅମଲେଟ୍। କେତେ ଜଣ ଅଛ ଯେଉଁମାନଙ୍କୁ ଚିକେନ୍ ଲିଭର ଭଲ ଲାଗେ? ମୁଁ ସବୁବେଳେ ଚିକେନ୍ ଆଣିଲେ ଟିକେ ଆଉ ଲିଭର ନେଇକି, ଚିକେନ୍ର ସେ ଯେଉଁ ଲିଭର ଫ୍ରାଏଟା ମେନ୍ ମଜା। ମଟନ୍ ତ ମୁଁ ଖାଏନି, ବାକି ମଟନ୍ ଲିଭର ବି ଟିକେ ଟିକେ ଭଲ ଲାଗେ। ବାକି ଚିକେନ୍ ଲିଭରଟା is like love. ଟିକେ ନାକୁ ଖାଇ, ବେଶୀ ଖାଇବନି, ଟିକେ ନାକୁ ଖାଇଦେଲ ମାନେ ମସ୍ତ, ଜବରଦସ୍ତ। କେତେ ଜଣ ଅଛ ଚିକେନ୍ ଲିଭର ବାଲା? ଏନିୱେ, ଆଜି ହେଲା ଭିଡ଼ିଓ ଗୋଟେ ଛୋଟ ଥିଲା। ମୋତେ ବାହାର ଯିବି, ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଯିବ। ଏଇ ଭିଡ଼ିଓ ଟାଇମ୍ରେ ଆସିପାରିବି କି ନ ଆସିପାରିବି ଜାଣିନି, ବଟ୍ ଏନିୱେ ଯଦି ଆସିଗଲା ବହୁତ ଭଲ। ଚલો ରୋଜ।